ରାଉରକେଲା ସେକ୍ଟର 19 ଥାନା ପୋଲିସ ପକ୍ଷରୁ ଥାନା ସମ୍ମିଳନୀ ପ୍ରକୋଷ୍ଠରେ ବୁଧବାର ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଆମ ପୋଲିସ କାର୍ଯ୍ୟକ୍ରମରେ ଅପରାଧିକ ଗତିବିଧି ନେଇ ଜନସଚେତନତା ବୃଦ୍ଧି ଏବଂ ପୋଲିସକୁ ସହଯୋଗ କରିବା ନିମନ୍ତେ ବରିଷ୍ଠ ନାଗରିକ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଯାଇଛି। ଅନୁଷ୍ଠିତ ଆମ ପୋଲିସ କାର୍ଯ୍ୟକ୍ରମ ସେକ୍ଟର 19 ଥାନା ଅଧିକାରିଣୀ ସାଇପ୍ରଭା ରାଉତଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଥାନାର ଏସ୍ଆଇ ସୁଷମା ସାହୁ, ଏସ୍ଆଇ ଅମ୍ବିକା ମାରାଣ୍ଡି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ଓ ସାମ୍ବାଦିକଗଣ ଉପସ୍ଥିତ ଥିଲେ। ଥାନା ଅଧିକାରିଣୀ ସାଇପ୍ରଭା ରାଉତ ତାଙ୍କ ବକ୍ତବ୍ୟରେ କହିଲେ, ଜନସାଧାରଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ମୋବାଇଲ ଆପ୍ ମାଧ୍ୟମରେ ଟଙ୍କା ଲୁଟ୍ ହେବା ରୋକିବା ନିମନ୍ତେ କୌଣସି ମୋବାଇଲ ମେସେଜ ଲିଙ୍କକୁ ଡାଉନଲୋଡ୍ ନ କରିବା, ନିଜ ଅଞ୍ଚଳରେ ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା, ସାଇବର ଠକେଇ, ବସ୍ତିରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ କାରବାର ଚାଲିଥିଲେ ତୁରନ୍ତ ଖବର ଦେବା, ହ୍ୱାଟ୍ସଆପ୍ କଲ୍କୁ ରିସିଭ୍ ନ କରିବା, ବରିଷ୍ଠ ନାଗରିକ ଏବଂ ମହିଳାମାନେ ସତର୍କ ରହିବା ସହିତ 112 ଏବଂ ସାଇବର ଠକେଇ ପାଇଁ 1930 ନମ୍ବରକୁ ଫୋନ୍ କରିବା ପାଇଁ ସମସ୍ତଙ୍କୁ ସୂଚାଇଥିଲେ। ସାଇବର ଠକେଇର ଏକ ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନା କିମ୍ବା 1930 ନମ୍ବରକୁ ଜଣାଇଲେ ଠକାମିରୁ ବଞ୍ଚିପାରିବେ ଓ ଅପରାଧ କମିବ ବୋଲି ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।